ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ? ହୋପ୍ ବହୁତ ବଢ଼ିଆ ସେ ଥିବେ। ଆଉ ଯେନ୍ତା କହୁଛେ କି ଭଲରେ ଥାଉନ୍ ବି। ସିଜନ୍ ଚେଞ୍ଜ ହଉଛେ, ପ୍ରାୟ ଲୋକ ଯାହାକୁ ଶୁଣିଲେ ମ୍ୟାକ୍ସିମମ୍ ଲୋକର ଘରେ କିଛି କାହାରକୁ ସର୍ଦି, କାହାକୁ ଖାସି, ଫିଭର ଏଖେନ୍ ହଉଛେ ବୋଲେ ଟିକେ ଧ୍ୟାନ ରଖିକିନା ରହୁନ୍। ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଆମେମାନେ ଆସିକିନା ପହଞ୍ଚିଗଲୁ ଫେର୍ ମୁମ୍ବାଇ। ଆଉ କାଣା କହିବି, ଘରେ ଗାଁ କେତେ ସୁନ୍ଦର, ସମସ୍ତଙ୍କର ସାଙ୍ଗେ ରହୁଥିଲୁ, ହସି ମଜାକ ଟାଇମ୍ ସ୍ପେଣ୍ଡ କରା ହଉଥିଲା, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେସୁଁ। ଆଉ ଫିର୍ ସମସ୍ତଙ୍କୁ ଛାଡ଼ି ଛୁଡ଼ାକିନା ପଲେଇବାଟା ଇଜି କଥା ନୁହେଁ। ବାକି କାଁ କର୍ମା, ନି ଆସିଲେ ବି ନି ଚଲେ ନା। ବାକି ଏନେ ଏକଲା ଏକଲା ବହୁତ ଖରାପ ଲାଗ୍ସି, ଅନେଷ୍ଟଲି ଖରାପ ଲାଗ୍ସି ଏକଲା ଏକଲା ରହିବାଟା। ଗାଁ ଗହଳିନେ ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ଲାଗବ, ସମସ୍ତଙ୍କ ସାଙ୍ଗେ ମିଶବ, ଖାଇବ ପିଇବ, କେତେଟେ ଥିସି। ଇନେ ତ ଆମର ସାଇଡ୍ ଘରେ ଇଆଡ଼ର ବାଜୁରେ କିଏ ରହେସି ନି ଜାନି, ସିଆଡ଼ର ବାଜୁରେ ବି ରହେସି କିଏ ରହେସନ୍ ଆମେ ଜାଣିନି କହିଲେ ଚଲେ। ଅଲଗା ଠାନେ ରହୁଥିଲୁ ଯେତେବେଳେ ଆଗରେ ଟିକେ ରହୁଛେ ଜନା ଚିହ୍ନା ଥିଲା କାଁ ଟିକେ ବାହାରୁଥିଲେ କରୁଥିଲେ। ତ ଏଠାନେ କାଣା ହେଲା କି କୋରୋନା ଟାଇମ୍ ଲାଗି ତ ଆଉ ଟିକେ ପ୍ରୋବ୍ଲେମ୍ ହେଇଛେ, କେହି କାହାରି ଘର ଯାଆନ୍ତନି ଆସନ୍ତନି, କେହି କାହାରି ସାଙ୍ଗେ କଥାବାର୍ତ୍ତା ଲାଗନ୍ତନି ଲେଖେ ହେଇଯାଇଛେ ନ କହ। ତ ଏକଲା ରହିବାଟା ବିଲକୁଲ ବି ଇଜି କଥା ନୁହେଁ। ଆଉ ଖାସ୍ କରିକିନା ଆମର ଲେଖେ ଫ୍ୟାମିଲିନୁ ବିଲଙ୍ଗ କରବାର, ମାନେ ଜଏଣ୍ଟ ଫ୍ୟାମିଲି କହ, ଘରେ ସମସ୍ତେ ଥିବେ, ଆଉ ସେନ୍ତାନୁ ବିଲଙ୍ଗ କରିକିନା ଆସିକିନା ଏକଲା ଏକଲା ରହିବାଟା ବହୁତ ମୁସ୍କିଲ କଥା ଏ। ନି ଆଇଲେ ନି ଚଲେ, ଆଉ କାଣା କର୍ମା କହ ବୋଲେ ଟିକେ ଇମୋସନାଲ୍ ମୋମେଣ୍ଟ ହେଇଯାଇସି। ଆଉ ଆସିକିନା ପହଞ୍ଚି ତ ଗଲୁ କହ। ତାରପରେ ଏଇଟା ଦେଖିପାରୁଥିବେ କେତେଟି ସାମାନ ପତ୍ର ଗଦେଇଛେ, କିଛି ବି ଅନପ୍ୟାକିଂ ନିହା କରେ କହ। ତ ସବୁ ଏଖେନ୍ ରଖାରୁଖି କରବି, କଚାକଚି ଯେତ୍କି ଅଛି ସବୁ ଧୁଆଧୁଇ କରବାର୍ ଲାଗି ପଡ଼ବା। ତ ଚାଲନ୍ତୁ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ କହୁନ୍। ତ ଆମେ ଇନେକେ ପହଞ୍ଚୁ ପହଞ୍ଚୁ ରାତିର 10, 10:30 ପାଖାପାଖି ହେଇଗଲା। ତ ହେତ୍କି ବେଲେ ଆଉ କାଣା ଆଉ କାଏଁ ବୁତାକାମ ହେଇଥିତା କହ। ତ କିଛି ହେତ୍କି ବେଲେ ଆଉ ରାତି ନି କରି ସାମାନ ପତ୍ର ଯେନ୍ତା କେନ୍ତା ରଖିଦେଲୁ, ବାହାରନୁ ଟିକେ ଖାନା ପିନା ମଗେଇ ପକାଲୁ, ଅର୍ଡ଼ର କରିଦେଇଥିଲୁ କହ। ଆଉ ଖାନା ପିନା ଖାଇକିନା ତାରପରେ ଶୁଇଗଲୁ। ତାରପରେ ନେକ୍ସଟ ଡେ ଆଜି ସକାଲେ କହ, ମାନେ ଏଇଟା କେତେ ତାରିଖର ସକାଳ ହେବା? 30 ତାରିଖର ନି? ହଁ, 30 ତାରିଖ ହେବା। ତ ସକାଲୁ ସକାଲୁ ଉଠଲୁ କହ। ଉଠଲା ପରେ ଫେର୍ ଟିକେ 9 ବଜାଡ଼େ, 9, 9:30 ବଜେ ଟିକେ ମାର୍କେଟ ଗଲୁ। ମାର୍କେଟ ମାନେ ଜଷ୍ଟ ସୋସାଇଟିର ତଲେ ନ ଭେଜିଟେବଲ୍ସ ମାନ ତ ହେନ୍ତା ମିଲିସି, ସବୁଠାନେ ଷ୍ଟଲ୍ ଗୁଡ଼ାକ ଥିସି କହ। କିଛି ନି ଥାଇ ଘରେ ସବୁ ସାମାନ ଖାଲି କରିକିନା ଯାଇଥିଲୁ, ଆଲୁ, ପିଆଜ, ଟମାଟୋ ଏନ୍ତା କରିକିନା। ତ ଟିକେ ଶାଗ ସବଜି ନେଇକିନା ଆସ୍ଲୁ, ରନ୍ଧାବଢ଼ା କରିକିନା ଖାନା ପିନା ବି ତ କରି ଲାଗ୍ବା ନା। ତାପରେ ଏମାନଙ୍କୁ ଅଫିସ୍ ବି ଯିବାର ଅଛି, ତ ସେଥିଲାଗି ସକାଳୁ ଯାଇକିନା ଜଲ୍ଦି ଜଲ୍ଦି ଭେଜିଟେବଲ୍ସ ଟିକେ ନେଇକିନା ପଲେଇ ଆସ୍ଲୁ। ତାପରେ ରନ୍ଧାବଢ଼ା କରଲି, ଏମାନେ ଖାଇଲେ ପିଇଲେ, ଗାଧି ବୁଡ଼ିକିନା ତାପରେ ଅଫିସ୍ ଗଲେ କହ। ତାପରେ ମୁଇଁ ବି ଗଧା ବୁଡ଼ା ସାରି ସୁରାକିନା ତାପରେ ଯେନ୍ ଭିଡ଼ିଓଟା ସେୟାର କରଲି କାଲି, ସେ ଭିଡ଼ିଓଟା ବି ଏଡ଼ିଟ୍ କରଲି ଦୁଇପହର ଟାଇମ୍ରେ ଟିକେ, ତାପରେ ଲାଇଭ୍ କରଲି। ତାପରେ ଏଇଟା ଇଭିନିଂରେ ବସଲି, ସବୁ ସାମାନ ପତ୍ର ଯାହା ବି ଅଛି ବ୍ୟାଗ୍ରେ ସବୁ ଖାଲି କରିକିନା ରଖ୍ବି କହ କହିକିନା। ଆଉ ବ୍ୟାଗ୍ ଗୁଡ଼ାକ ଖାଲି କରୁଛେଁ, ସବୁ ବ୍ୟାଗ୍ ଗୁଡ଼ାକ ସଫା କରି ଲାଗ୍ବା। ତାପରେ ଯାହା ଉଢ଼ିକିନା ଆସିଥିଲୁ, ବେଡ଼ସିଟ୍ ଗୁଡ଼ାକ ତଲେ ତ ସାଇଥିଲା, କମଲ ଉଢ଼ିକିନା ଆସିଥିଲୁ, ସବୁ ସଫା କରି ଲାଗ୍ବା। ଛୁଆଁ ଟୁଆଁ କେତେ ହେଇଥିସି କହ, ମଇଲା ମଇଲା ଭଲ୍ ବି ନି ଲାଗେ ହେନ୍ତା ରଖବାର୍ ଲାଗି ନା। ତ ସବୁ ସାଫ ସୁତରା କରିକିନା ରଖବାର୍ ଲାଗି ପଡ଼ବା। ଏଇଟା ସବୁ ଆଚାର, ତାରପରେ କାଣା କହେସନ୍ କି ଲେଚା, କାଣା କାଣା ସବୁ ମା ଘରନୁ, ଶାଶୁ ଘରନୁ, ଦୁହି ଘରନୁ ବୁହି ବୁହାକିନା ଆନିଛେଁ କହ। ତ ଚାଲ ଆପଣମାନେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରୁନ୍ ତ। ବାପା ଯେନ୍ କସକସିଆ ବାନ୍ଧି ଦେଇଛନ୍ ନା, ଆଉ ସେ ଧରି ହେବା ବୋଲିକିନା ସେ ଉଲାନି ଲେଖି ଗୋଟେ ସିଷ୍ଟମ କରିଦେଇଛନ୍। ଭଲ ହେଲା କି ସିଷ୍ଟମ କରିଦେସନ୍, ସିଷ୍ଟମ କରିଦେସନ୍ ହେଲେ ନା ଟ୍ରେନ୍ ଉତରିକିନା ବାହାରିକିନା ବାହାର ବାହାର କରବାଟା ଇଜି ହେଇଯାଇସି କହ। ଆଉ ସେ ଚୁଟି ଲେଖି ଜଷ୍ଟ ଟିକେ ବାଗି ଛାଡ଼ିଥିଲେ ହେନ୍ତା ତ ଧରିକିନା ଆନବାଟା ମୁସ୍କିଲ ଏ। ସବୁ ଖାଇବାର ପିଇବାର ସାମାନ ଅଛି। ଘର ଗଲେ ହେଇଟା ତ ଗୋଟେ ମେନ୍ ଏ କହ, ଖାଇବାର ପିଇବାର ସାମାନ ନେଇକିନା ଆଇବାରଟା। ଏଇଟା ଟମାଟୋ ଆଚାର, ଟମାଟୋର ମତେ ତ ବହୁତ ବଢ଼ିଆ ଲାଗ୍ସି, ଏଇଟା ମା ବନେଇକିନା ଦେଇଛି ଏଇଟା। ତାର ସଙ୍ଗେ ଏଇଟା ଆମ୍ ଲେଚା, ତାର ଡବା ଦେଖିକିନା ଖୁସି ହେଇଯିବ। ମୁଇଁ ନି ନିଏ ନି ନିଏ ଖଟାଟା କହୁଥିଲି, ହେଲେ ମା କେତେବେଲେ ଏଇଟା ଲମରୁ ଡବା ଗୋଟେ ପୁରା ପ୍ୟାକ୍ କରିଦେଇଛେ, କେତେ ସୁନ୍ଦର ଲେଚା ଏଇଟା, ଆମର ଲେଚା। ତାର ସଙ୍ଗେ ନେଇକିନା ଆସିଛେ ମୁଇଁ ଆମଚୁର। ଆମଚୁର ତ ଖଟା ରାନ୍ଧମା, ଆମଚୁର ନେଇଥିଲେ କେନ୍ତା ଭଲ ଲାଗ୍ବା କହ। ତାପରେ ଏଇଟା ଗୋଟେ ମୁନୁ ଡବା ଥି ଅଛେ ମର୍ଚିର ଲେଚା, ମର୍ଚିକେ ପୁରା ଗ୍ରାଇଣ୍ଡ କରିକିନା ନି ବନାସନ୍ କେ ସେଇଟା। ବହୁତ ସାରା ସାମାନ ନେଇକିନା ଆସିଛେ କହ। ଏଇଟା ଆମ୍ ସଢ଼ା ଏ, ଏଇଟା ଶାଶ ଘରୁ ନେଇକିନା ଆଇଛେ, ଏଇଟା ତ ମା ଘରୁ ନେଇକିନା ଆଇଛେ, ଏଇଟା ଶାଶ ଘରୁ ନେଇକିନା ଆଇଛେ। ଆମ୍ ସଢ଼ା ହଜବେଣ୍ଡ କେ ବହୁତ ପସନ୍ଦ। ସବୁ ବରି ଗୁଡ଼ାକ ଏ।
ବରିଟା ଆନବାଟା ନା, ଏଇଟାର ଦୁର୍ଦଶା ହେସି ନା, ଗୁଣା ହେଇଯାଇସି। ନି ଆନଲେ ନି ଚଲେ, ଆନଲେ ସବୁ ଗୁଣା ହେଇଯାଇସି। ସବୁ ଖୁଲି ଖୁଲିକିନା ଡବା ଗୁରା ହେନ୍ ଥୋଇ ଲାଗ୍ବା। କୁଲୁଥ୍ ଦାଇଲ୍ ଅନା ହେଇଛେ, ସେଟା ଦୁଇ ପ୍ରକାର ବଡ଼ି ଗୁରା ଅନା ହେଇଛେ, ଅରୁଆ ଚାଉଲ ଯୋଡ଼େ ନେଇକିନା ଆସିଛେ। ଏତେ ବେଶୀ ଡଷ୍ଟ ନି ହେଇଥାଇ ଯେତ୍କି ହେଇଥିବା ଭାବୁଥିଲି। ସବୁ ସାମାନ ଗଦେଇଛେଁ। ବସ୍ତା ଏଇଟା ପକାବାଲି ପଡ଼ବା। ଘରେ କିଛି ସାମାନ ନି ଥାଇ, ଏଇଟା ସବୁ ଅନା ହେଇଛେ। ସକାଲୁ ଗଲୁ, ଟିକେ ଟମାଟୋ, କାଣା ପିଆଜ, ଆଲୁ ନେଇକିନା ଆସ୍ଲୁ। ଖାଲି ଟିକେ ସଫା ସୁତରା କରିଦେଲି କିଚେନଟା ହାଲକା ସା। ଏଇଟା ରନ୍ଧା ବଢ଼ା କରିକିନା ହଡ଼ବଡ଼ ତଡ଼ବଡ଼ ପକେଇ ଦେଇଛେଁ କହ, କିଛି ସଫା ସୁତରା ନିହା କରେ। ହଜବେଣ୍ଡଙ୍କର ଅଫିସ୍ ଯିବାର ଥିଲା। ଇଆଡ଼େ ବେଡରୁମଟା ବି ପଡ଼ିଛେ। ବେଡରୁମଟା କାଲି ରାତି ଟିକେ ସଫା କରିଦେଇଥିଲି, ଶୋଇବାର ଥିଲା ବୋଲିକିନା। ଆଉ ଯାହା ଯାହା ପିନ୍ଧା ଉଢ଼ା କରିଥିଲୁ ସବୁ ସେଠି କାଚି କୁଚା କିନା ଶୁଖେଇ ଦେଇଛେନ। ଆହୁରି ଚାପିକି ସଫା କରି ଲାଗ୍ବା। କିଚେନ୍ର ଅବସ୍ଥା ବି ଦେଖିପାରୁଥିବେ କେନ୍ତା ପକେଇଛେଁ ଯେ। ଏଇଟା ଦୁଇପହରେ ଖାନା ପିନା କଲୁ, ପଖାଳ ଟିକେ ବନେଇ ଦେଇଥିଲି ଆଉ ଭଜା ବନେଇ ଦେଇଥିଲି କହ। ଆଉ ସବୁ ଗଦେଇଛେନ, ସଫା ସୁତୁରା କରି ଲାଗ୍ବା କିଚେନ୍ଟା। ସବୁନୁ ବେଶୀ ମତେ ସଫା କରି ଲାଗ୍ବା କିଚେନ୍। ତ କିଚେନ୍ଟା ଟିକେ ଟାଇମ୍ ଲାଗ୍ବା। ଯାହା ସବୁ ଗ୍ରୋସରୀ ସାମାନ ପତର ବି ଅଛେ। ମୁଇଁ କିଚେନ୍ରେ ଟିକେ ଛୋଟିଆ ଛୋଟିଆ କକରୋଚ୍ ଦେଖବାର୍ ଲାଗି ମିଲଲା। ଏନ୍ତା ହେସି ଇଠାନେ ଛାଡ଼ିକିନା ଭାଗିଦେବ ନା, ତ କକରୋଚ୍ ସବୁ ଜନ୍ମିସନ୍, ସଫା ସୁତୁରା ସବୁ ବନ୍ଦ ହେଇସି ନା ଘରେ। ତ ପୁରା କିଚେନ୍ଟା ଭଲ୍ ଭାବରେ ପୁରା ସଫା କରି ଲାଗ୍ବା କହ। ତ ସେଇଥିଲାଗି କିଚେନ୍ଟା ଟିକେ ଟାଇମ୍ ଦେଇକିନା ଆରାମସେ ସଫା ସୁତୁରା କରବି। ଆଉ ଏଇଟା ଯାହା ସବୁ ବେଡ଼ସିଟ୍ କମଲ ଉଢ଼ି ଉଢ଼ାକିନା ଆସିଥିଲୁ, ସେଇଟା ସବୁ ସଫା କରବି ଭାବିକିନା ୱାସିଂ ମେସିନ୍ରେ ଡାଲି ଦଉଥିଲି। ସେନୁ ସୋର୍ ଆସ୍ଲା ଯେ ଆରେ କମଲ ସଙ୍ଗେ ତ ଅଲଗା କେନ୍ସିଟା ଦେଇନି ହେଇଗା, ଖାଲି କମଲ ସଫା କରି ଲାଗ୍ବା। ତ ଫେର୍ ସବୁ ବେଡ଼ସିଟ୍ ଏସବୁ ବାହାର ବୁହୁରା କରିଦେଲି ଆଉ ଦୁଇଟା ଖାଲି କମଲ ଦେଲି। ମୋଟା କମଲ ଯେତ୍କି ବେଲେ କାଞ୍ଚସି ନା, ଗୁଟେ ନ ଖାଲି କାଞ୍ଚସି। ବାକି ଏଇଟା ପତଲା ପତଲା ସିଙ୍ଗଲ ସିଙ୍ଗଲ କମଲ ତ ଦୁଇଟା ଏକା ସାଙ୍ଗେ ଦେଇଦେଲି, ହେଇଯିବା ଭାବିକିନା। ଆଉ ହେଇଗଲା ବି ଆରାମସେ, ବଢ଼ିଆ ସେ ସଫା ହେଇକିନା ବାହାରି ବି ଗଲା କହ। ଘର୍ ଯିବାର୍ ଥିସି ଯେତ୍କି ବେଲେ ତ ପ୍ୟାକିଂ କରବାର୍ ଲାଗି ଯେତ୍କି ମଜା ଲାଗୁଥିସି, ଯେତ୍କି ଖୁସ୍ ଲାଗୁଥିସି କିନି, ତ ରିଟର୍ନ ପଲେଇ ଆସ୍ଲା ପରେ ଫେର୍ ସବୁ ସାମାନ ପତର୍ ଯେନ୍ ଯେନ୍ ଜାଗାନେ ସେଟା ରଖବାର୍ ଲାଗି ବେଲେ ହେତ୍କିଟେ ବିରକ୍ତ ଲାଗ୍ସି। ଆଉ ଘରର୍ ଅବସ୍ଥା ବି ଦେଖି ପାରୁଥିବେ କେନ୍ତା ପକେଇଛେଁ ଯେ, ମାନେ ମୁଡ଼୍ ଦୁଖେଇସି ମତେ ତ ଗୁଟେ ହିସାବରେ ଯେ କେତେବେଲେ ସାରବି, କେତେବେଲେ ସବୁ କାମ୍ ସରବା ଆଉ କେତେବେଲେ ସବୁ ସଫା ହେବା ବୋଲିକିନା କହ। ତ ସବୁ ପ୍ରାୟ ରଖି ରୁଖା ଦେଲି। ଆଉ ଏଠାନେ ତ ଶାଢ଼ୀ ପଟାର ଏତେ ପ୍ରାୟ ଜରୁରତ ନି ପଡ଼େ କହ। କିଛି ଓକେଜନ୍ ହେସି ହେଲେ ଶାଢ଼ୀ ପିନ୍ଧସି, ହେଲେ ଏତେ ନି ପିନ୍ଧା ପୁନ୍ଧି ନି କରେ। ତ ସେଇଥିଲାଗି ଶାଢ଼ୀ ଗୁଡ଼ାକ ଟ୍ରଲି ଭିତରେ ନ ଯେନ୍ତା କି ହେନ୍ତା ରଖି ଦଉଛେଁ। ଟ୍ରଲି ଭିତରେ ଆରାମସେ ସେଫ୍ଟିରେ ଥିସି ନା, କପବୋର୍ଡ଼ରେ ରଖିଲେ ଫେର୍ କେତେ କଥା ସେ ଭରଉଥିବ ବୋଲେ ଫେର୍ ମାନେ ଉଝୁରୁଥିବା, କେତେ କାଣା ହଉଥିବା। ତ ସେଇଥିଲାଗି ଟ୍ରଲିରେ ଶାଢ଼ୀ ଗୁଡ଼ାକ ଯେନ୍ତା କି ସେନ୍ତା ରଖିଦେଲି, ଯେତ୍କି ବି ଶାଢ଼ୀ କିନି ଆଣିଛେଁ କହ। ତ ଚାଲ, ଆଉ କାଣା, ଏଖେନ୍ ସବୁ ସାମାନ ପତର୍ ତ ଯେତ୍କି କାଞ୍ଚିବାର୍ କଥା ସବୁ ହଟେଇ ଦେଲିନ। ବୋର୍ ବି ହେଇଗଲିନ କାମ କରି କରିକିନା, ଆଉ ଏକଲା ଥିଲେ ଆହୁରି ବୋରିଂ ଲାଗ୍ସି ନା। ତ ଚାଲ ସାର୍ସି ସବୁ। ଆଉ ଘର ଦ୍ୱାରଟା, ହଲ୍ଟା ଆଜି ପୁରା ଯେନ୍ତା ହେଲେ ବି ସାର୍ବି ଭାବୁଛେଁ। ଆଉ ହଲ୍ଟା ସବୁ ସଫାସୁତୁରା କରିଦେବି। କିଚେନ୍ଟା ନେକ୍ସଟ ଡେ କରବି, କାଲି କରବି, କାହିଁକି କିଚେନ୍ଟା ଦୁଇଥର କେତେ କହିଲିନ କି ମତେ ଟିକେ ଟାଇମ୍ ଲାଗ୍ବା ସେଠାନେ। ଆଉ 4 କି 4:30 ବଜେନୁ ଷ୍ଟାର୍ଟ କରିଥିଲି ସବୁ କାମ କରବାର୍ ଲାଗି କହ। ଆଉ ବାହାର ଆଡ଼େ ଦେଖିପାରୁଥିବେ, ପୁରାପୁରି ରାତି ହେଇଗଲାନ, ଅନ୍ଧାର ହେଇଗଲାନ। ଅନ୍ଧାର ମାନେ 6:30 ହେଇଗଲାନ। ଏଇଠାନେ ବି ଏଖେନ୍ ଶୀତ୍ ଦିନେ ଆମର୍ ଗାଁ ଗହଳିରେ ଏନ୍ତା 6 ବଜେ, ପ୍ରାୟ 5:45, 6 ବଜେ ଟିକେ ଅନ୍ଧାର ହେଇସି। ଏଖେନ୍ ଏଇଠାନେ 6:30 ବଜେ ହେଇଯିବା। ଆଉ ଖରା ମାସେ ଆମର୍ ଆଡ଼େ ଏନ୍ତା 7 ବଜେ ବେଲ୍ ବୁଡ଼୍ସି, ତ ଏଇଠାନେ ପ୍ରାୟ 7:45, 7:40 ଏନ୍ତା ଆଡ଼କେ ବେଲ୍ ବୁଡ଼୍ସି କହ। ତ ଚାଲ, ଫାଇନାଲି ଯାହା ବି ହଉ, ଯାହା ସବୁ କପଡ଼ା ଲତା ଥିଲା ସବୁ ସେଟ୍ କରି ସାରିଦେଲି। ଆଉ ଡଷ୍ଟ ହେନ୍ତା ଘରଟା ବେଶୀ ନି ହେଇ, ବାକି ଫିର୍ ବି ଟିକେ ପୁଛାପୁଛି କରିଦେଲେ ଟିକେ ନିଜେକେ ଭଲ୍ ଲାଗ୍ସି, ଟିକେ ସଫା ସଫା ଲାଗ୍ସି। ତ ଲାଷ୍ଟ କାମ ସୋଫା ଟିକେ ଟିକେ ପୁଛାପୁଛି କରିଦଉଛେଁ, ସବୁ ଠିକ୍ସେ ରଖିଦଉଛେଁ। ତ ହଲ୍ର କାମ ସରିଲା, ଖାଲି ତଲଟା ଟିକେ ଝାଡ଼ୁ ମାରିଦେବି ହେଲେ ହେଲା ଆଉ। ତଥାପି କିନି ତଥାପି କହିକିନା କନଫ୍ୟୁଜ୍ ହେଇଯାଉଛେ। ଗୁଟେ ବଖରା ସାରଲି, ହଲ୍ଟା ପୁରାପୁରି ସଫା କରିଦେଲି, ଦେଖିପାରୁଥିବେ। ବନ୍ଧେଇ ଚତୁରିକିନା ପୁଛାପୁଛି, ପୁଛା ମାନେ ସଫା ସୁଫି ସବୁ ଟିକେ ସଫା କରିଦେଲି, ଯାହା ଯାହା ଡଷ୍ଟ ହେଇଥିଲା। ତଲଟା ପୋଛା ମାରବାର ଅଛି ଆଉ କିଚେନଟା ସଫା କରବାର ଅଛି। ତ କିଚେନ୍ ଆଉ ବିଲକୁଲ ନେଇ ହେଇପାରେ ଏଖେନ୍। ଏଖେନ୍ ମୁଇଁ ଟିକେ ରନ୍ଧା ବଢ଼ା ବି ଷ୍ଟାର୍ଟ କରବି। ତ କିଚେନଟା ଏବେ ଆଉ ସଫାସୁତୁରି ସୁଫି ନି କରେ କହ, ବହୁତ ମଇଳା ହେଇଛି କିଚେନଟା। ପୁରା ପୋଛାପୁଛି କରି ଲାଗ୍ବା, ସବୁ ଗ୍ରୋସରୀ ସାମାନ ଯେତ୍କି ଅଛି। କକରୋଚ ଦେଖା ଦଉଛନ୍, ଏତ୍କି ଦିନ ଛାଡ଼ିକିନା ଭାଗିଦେଲୁ ନା, ତ କକରୋଚ ପୁରା ସିଓର ଜନ୍ମିଛନ୍। ଆଉ କାଣା ମୁନୁ ମୁନୁ କକରୋଚ କିଛିଟା ବି ଦେଖା ଯାଉଛନ୍। ତ ପୁରା କାଲି ସଫା କରବି, ଫିନାଇଲରେ ପୁରା ପୋଛାପୁଛି ମାରବି।
ହେଇଥିଲେ ଭାବୁଛେ କି ମ୍ୟାଟ୍ଟା ବି ଏଖେନ୍ ଆଉ ନି ଦଶେ ବୋଲିକିନା ଏଇଟା ଖାଲି ଇଏ ସାମାନ ଗୁଡ଼ାକ ଛାଡ଼ି ଦେଇଛେ, ଯାହା ଯାହା ଘରୁ ଆଣିଛେ ଖାଇବାର ପିଇବାର ସାମାନ ଗୁଡ଼ାକ। କାହିଁକି ଏଇଟା ଯଦି ରଖିଦେବି, ଫେର୍ ସଫା କରିବି, ଡବଲ ମେହନତ କହ। ତ କାଲି ସବୁ ସଫାସୁଫି କରି ସାରିଲି ଯାଇକିନା ସବୁ ଡବାରେ ଭରା ଭରି କରିବି। ଆଉ ରନ୍ଧା ବଢ଼ା ବି କରି ଲାଗ୍ବା ଏଖେନ୍। ରାତି ହେଇଗଲାନ, ପୁରାପୁରି ଅନ୍ଧାର ହେଇଗଲାନ। ହଁ, ମୁଁ ଦୁଇଟା କମଲ ସଫା କରବା ଲାଗି ଦେଇଥିଲି ୱାସିଂ ମେସିନ୍ରେ, ହେଇଗଲାନ, ସେଟା ବୋଲି ଶୁଖେଇସି ଆଉ। ବଢ଼ିଆ ଆସି ପୁରା ସଫା ହେଇକିନା ଅଧାନୁ ଅଧିକ ଶୁଖିକିନା ବାହାରିଗଲା ଦୁଇଟା କମ୍ବଲ। ଶୁଖେଇସି ଟିକେ। ଆହୁରି ବି କପଡ଼ା ଲତା କେତେଟେ କାଚବାର ଅଛେ, ବାକି ଆଜି ଆଉ ଜାଗା ନିନ, କାହିଁକି ଯାହା ଯାହା ପିନ୍ଧା ପୁନ୍ଧି କରିକିନା ବି ସବୁ ସକାଳ ବେଲେ କାଚିଛେ, ଶୁଖେଇଛେ। ଏଖେନ୍ ଏଇଟା ଶୁଖାବି ତ ଆଉ କେନୁ ଜାଗା ହେବା। ପ୍ରାୟ ସାରିଲି ଯେତ୍କି ସବୁ କାମ ଥିଲା କହ। ଆର୍ ଲାଷ୍ଟରେ ଦୁଇପହର ଯାହା ସବୁ ଖାନା ପିନା କରିଥିଲୁ, ସବୁ ଟିକେ ମଜା ଧୁଆ କରିକିନା ରଖିଦଉଛେଁ। ଆଉ ତାପରେ ରାତିର ଡିନର୍ ବି ଟିକେ ବନାବି। ଏମାନେ ବି ଅଫିସରୁ ଏବେ ଆସିଯିବେ, ପହଞ୍ଚିଯିବେ କହ। ତାଙ୍କର ବି ଦେହ ଭଲ୍ ନିନ। ମୋର୍ ତ ଟିକେ ଥଣ୍ଡା କମିଯାଇଛେ କହ, ବାକି ଟିକେ ୱିକନେସ୍ ଖାଲି ଅଛେ। ବାକି ହଜବେଣ୍ଡଙ୍କର ଥଣ୍ଡା ସର୍ଦ୍ଦି ବିଲକୁଲ ବି ନିହା ଛାଡ଼େ। ଏସିରେ ପଲେଇ ଆସିଲୁ ତ ଫିର୍ ତାଙ୍କୁ ସର୍ଦ୍ଦି ଟିକେ ବଢ଼ି ଯାଇଛେ। ବାକି ଫିର୍ ବି ଅଫିସ୍ ନି ଗଲେ ନି ଚଲେ କହ, ତ ଯାଇଛନ୍। ତ ଏଇଟା ସକାଲୁ ସକାଲୁ ମୁଇଁ କହିଲିନି, ଆମେ ଭେଜିଟେବଲ୍ସ ଟିକେ ଆନବାର୍ ଲାଗି ଯାଇଥିଲୁ। ତ ଭେଜିଟେବଲ୍ସ ନେଇକିନା ଆସିକିନା କିଛି ନି ରଖିଥାଇନ, ସବୁ ସଫାସୁଫି କରିକିନା ଧୋଇ ଧୁଆକିନା ସବୁ ରଖି ଦଉଛେଁ କହ। ଆଉ ତାରପରେ ବନାବି ଏଖେନ ଡିନର୍। ଡିନର୍ରେ ଆଜି ବନଉଛେଁ ରୁଟି ଆଉ ତାର୍ ସାଙ୍ଗେ ବନାବି ଦାଲ ଫ୍ରାଏ। ଭେଜିଟେବଲ୍ସ ହେନ୍ତା ବେଶୀ କିଛି ଘିନିକିନା ନି ଆନି। ଯାଇଥିଲୁ ସପ୍ ନେକେ ବେଲେ ହେନ୍ତା କିଛି ଫ୍ରେଶ୍ ଫ୍ରେଶ୍ ନେଇ ଥାଇ କହ। ତ ଜରୁରୀ ଆଲୁ, ପିଆଜ, ଟମାଟୋ, କଞ୍ଚା ମର୍ଚି ମୁର୍ଚା ନେଇକିନା ଆସିଗଲୁ। ଆଉ ଫେର୍ ପରେ ଯାଇକିନା ଭେଜିଟେବଲ୍ସ ନେଇକିନା ଆସ୍ମା କିଛି ଭାବଲୁ କହ। ତ ଦାଏଲ୍ ଅଛେ ଘରେ, ତ ଦାଲ ଫ୍ରାଏ ବନେଇଦେବି। ଦାଲ ଫ୍ରାଏ ବେଲେ କାଣା କି ଟିକେ ବହଲିଆ କରିକିନା ଦାଏଲ୍ଟା ରଖାହେସି, ମାନେ ସିଝା ହେସି କହ। ତାରପରେ ସେଥିରେ ପିଆଜ, ଲେସୁନ, ଅଦା, ଟମାଟୋ, ତାରପରେ ଜିରା ପାଉଡ଼ର, ହଳଦୀ ପାଉଡ଼ର, ମର୍ଚି ପାଉଡ଼ର ଗୋଟେ ଚାମଚ ଦେଇକିନା ମାନେ ଗୋଟେ ମସଲା ଟାଇପ୍ର ବନେଇକିନା ଦାଏଲ୍ ସାଙ୍ଗେ ସେଟା ପରଛି ଦେସନ୍ କହ। ବହୁତ ବଢ଼ିଆ ଲାଗ୍ସି ଦାଲ ଫ୍ରାଏ ବି ଖାଇବାର୍ ଲାଗି କହ। ତ ରୁଟି ଆଉ ଦାଲ ଫ୍ରାଏ ଆଜି ଡିନର୍ରେ ବନୁଛେ। ଆଉ ତ ଚାଲ, ଡିନର୍ ବି ପ୍ରାୟ ତ ଅଧିକାଂଶ ବନେଇ ସାରିଦେଲିନ। ତ ଆଜି ଆପଣମାନଙ୍କନେ କାଣା କାଣା ଡିନର୍ରେ ବନେଇଛନ୍, ମୋତେ କମେଣ୍ଟ କରିକିନା ଜଣାବାର୍ ବିଲକୁଲ ବି ନେଇ ଭୁଲବେ। ମୁଇଁ ତ ବନାଲି ରୁଟି ଆଉ ଦାଲ ଫ୍ରାଏ କହ। ତ ଭିଡ଼ିଓଟା ବି ନେନ ଏଣ୍ଡ କର୍ମା। ଦେଖା ହେବା କାଲି ଫିର୍ ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜି ଦିନଟା ଏନ୍ତାନ ବୁତା କାମ ଥିନ ସରିଗଲା, ଅଲଗା କିଛି ଆଉ ନି କରି କହ। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିକିନା ଜଣାବାର୍ ବିଲକୁଲ ବି ନେଇ ଭୁଲବେ। କେହି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ବି ନେଇ ଭୁଲବେ ବିଲକୁଲ ବି। ଆଉ ବହୁତ ସାରା ଲାଇକ୍ କରବେ ଆଉ କମେଣ୍ଟ କରବେ। ତ ଆଜିର ଲାଗି ରହିଲି, ଦେଖା ହେମା କାଲି ଫିର୍ ଗୋଟେ ନୂଆ ଭିଡ଼ିଓରେ। ଜୁହାର, ବାଏ ବାଏ।